Hello all of you, welcome back to Adarsha Classes. ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ଆନ୍ସର୍ କି ଦେଖିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ପ୍ରଥମେ ଦେଖିବା ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଦେଖିବା। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଆଇନ ବଳରେ ଆସ୍ପୃଶ୍ୟତା କ୍ରମଶଃ ଅପସରି ଗଲା? କେଉଁ ଆଇନ ବଳରେ? ଆନ୍ସର୍ ହେଇଯିବ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ହେଲା, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି? ଚିପିଲିମାଠାରେ କେଉଁ ମହାବିଦ୍ୟାଳୟର ପ୍ରତିଷ୍ଠିତ ହେଇଛି? କେଉଁ ମହାବିଦ୍ୟାଳୟ? ଆନ୍ସର୍ ହେଇଯିବ କୃଷି ମହାବିଦ୍ୟାଳୟ। ଗ ନମ୍ବର କ୍ୱେଶ୍ଚିନ୍, ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହେଇଥିଲା? କେବେ ହେଇଥିଲା? 1948 ମସିହାରେ ହେଇଥିଲା। ଘ ନମ୍ବର କ୍ୱେଶ୍ଚିନ୍, 2007 ମସିହାରେ ଓଡ଼ିଶାର ନୂତନ ଶିଳ୍ପନୀତି କାହିଁକି ଘୋଷିତ ହେଇଥିଲା? କାହିଁକି ଘୋଷିତ ହେଇଥିଲା? କାହିଁକି ନା ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ 2007 ମସିହାରେ ନୂତନ ଶିଳ୍ପନୀତି ଘୋଷଣା କରାଗଲା। ହେଲା, କାହିଁକି ନା ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ। ହେଲା, ଆନ୍ସର୍ ହେବ ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ 2007 ମସିହାରେ ନୂତନ ଶିଳ୍ପନୀତି ଘୋଷିତ ହେଇଥିଲା। ତାପରେ ଯିବା 1 ନମ୍ବର କ୍ୱେଶ୍ଚିନ୍କୁ। ସାର୍କ କେବେ ଗଠିତ ହେଇଥିଲା? ସାର୍କ କେବେ ଗଠିତ ହେଇଥିଲା? 1950 ମସିହା ଡିସେମ୍ବର 8 ତାରିଖରେ ସାର୍କ ଗଠିତ ହେଇଥିଲା। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହେଇଥିଲା? କେବେ ହେଇଥିଲା? 1954 ମସିହା ଜୁନ୍ ମାସରେ ହେଇଥିଲା। ଖ ନମ୍ବର କ୍ୱେଶ୍ଚିନ୍, ଜାତୀୟ ରାଜପଥ 57 କେଉଁଠାରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? ଜାତୀୟ ରାଜପଥ 57 କେଉଁଠାରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? କେଉଁଠାରୁ କେଉଁ ସ୍ଥାନ? ଆନ୍ସର୍ ହେଇଯିବ ଖୋର୍ଦ୍ଧାରୁ ବଲାଙ୍ଗୀର। ହେଲା, ଖୋର୍ଦ୍ଧାରୁ ବଲାଙ୍ଗୀର। ଗ ନମ୍ବର କ୍ୱେଶ୍ଚିନ୍ କହିଛି, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠିତ କରାଯାଇଥିଲା? କେଉଁଠାରେ? ଆନ୍ସର୍ ହେବ ସାର ନିଗମ ତାଳଚେରରେ। ହେଲା, କେଉଁଠାରେ? ସାର ନିଗମ ତାଳଚେରରେ। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ? କଟକଠାରେ ଅବସ୍ଥିତ। ଆନ୍ସର୍ ହେଇଯିବ କଟକ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତି ଯୋଜନାର ନାମ କ'ଣ? ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତି ଯୋଜନା ଗୁଡ଼ିକର ନାମ କ'ଣ? ଯୋଜନାର ନାମ କ'ଣ ନା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ବିଜୁ ଗ୍ରାମ ଜ୍ୟୋତି ଯୋଜନା। ହେଲା, ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? ସର୍ବପୁରାତନ ଜାତୀୟ ରାଜପଥର ନାମ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ହେଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଖ ନମ୍ବର କ୍ୱେଶ୍ଚିନ୍ କହିଛି, କେବେଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି? କେବେଠାରୁ? 1960 ମସିହାଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ସ୍ୱର୍ଣ୍ଣ ଚତୁର୍ଭୁଜର ଦୈର୍ଘ୍ୟ କେତେ କିମି? ସ୍ୱର୍ଣ୍ଣ ଚତୁର୍ଭୁଜର ଦୈର୍ଘ୍ୟ କେତେ କିମି? 5840 କିମି। ହେଲା, 5840 କିମି। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କୋଲକାତାରେ ଅବସ୍ଥିତ। କେଉଁଠାରେ? କୋଲକାତା। ମ ନମ୍ବର କ୍ୱେଶ୍ଚିନ୍, ବାଣିଜ୍ୟିକ ଉଦ୍ବୁଦ୍ଧି କାହାକୁ କୁହାଯାଏ? ବାଣିଜ୍ୟିକ ଉଦ୍ବୁଦ୍ଧି କାହାକୁ କୁହାଯାଏ? ରପ୍ତାନି ଓ ଆମଦାନୀକୁ ବାଣିଜ୍ୟିକ, ସରି, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନ କ'ଣ କୁହାଯାଏ? ବାଣିଜ୍ୟିକ ଉଦ୍ବୁଦ୍ଧି। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଭାରତରେ କେଉଁ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? କେଉଁ ଭାଷାରେ? ଆନ୍ସର୍ ହେବ ହିନ୍ଦୀ ଭାଷାରେ।
ହେଲା, ଭାରତରେ ହିନ୍ଦୀ ଭାଷାରେ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ବାତ୍ୟା ପ୍ରବଣ ଅଞ୍ଚଳ? କେତେ ଭାଗ? 8 ଭାଗ, ବା ଯାହାକୁ ଆମେ 8% ବୋଲି କହିପାରିବା। ଗ ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ସବୁ ପ୍ରାକୃତିକ ଘଟଣା ଯୋଗୁଁ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ ଓ ସମାଜର ପ୍ରଭୂତ କ୍ଷତି ହୁଏ? କେଉଁ ସବୁ ପ୍ରାକୃତିକ ଘଟଣା? ଆନ୍ସର୍ ହେଇଯିବ ବନ୍ୟା, ବାତ୍ୟା, କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଇତ୍ୟାଦି। ହେଲା, ଆନ୍ସର୍ ହେବ ବନ୍ୟା, ବାତ୍ୟା, କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା। ହେଲା, ଆହୁରି ମଧ୍ୟ ଲେଖିପାରିବ ଭୂମିକମ୍ପ, ବୁଝାଗଲା ଏଇସବୁ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ମାନବ ସମ୍ବଳ ତଥା ଔଦ୍ୟୋଗିକ ବିକାଶରେ ଦକ୍ଷତା ଦୃଷ୍ଟିକୋଣର ଜନକ ଭାବେ କିଏ ପରିଚିତ? କିଏ ପରିଚିତ? ଲିଓନାର୍ଡ ନାଡଲର। ହେଲା, ଲିଓନାର୍ଡ ନାଡଲର। ୱ ନମ୍ବର କ୍ୱେଶ୍ଚିନ୍ ଯିବା। ଜଳବାୟୁ ଜନିତ ବିପତ୍ତି କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଜଳବାୟୁ ଜନିତ ବହୁ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ଜଳବାୟୁ ଜନିତ ବିପତ୍ତି କୁହାଯାଏ। ହେଲା, ଜଳବାୟୁ ଜନିତ ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ କ'ଣ କୁହାଯାଏ? ଜଳବାୟୁ ବିପତ୍ତି। ହେଲା, ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର ସବୁ ସବଜେକ୍ଟ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଯଦି ଦେଖିନଥିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତେବେ ଚାଲନ୍ତୁ, ଏବେ ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1ରେ କ'ଣ ଦେଇଛି? କିଛି ମୌଖିକ ପ୍ରଶ୍ନ ପଚରାଯାଇଛି। ହେଲା, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଅନ୍ତଃ ବାଣିଜ୍ୟ। କ'ଣ କୁହାଯାଏ? ଅନ୍ତଃ ବାଣିଜ୍ୟ। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ସମାଜର ଭାରତୀ କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ସରି, କ୍ୱେଶ୍ଚିନ୍ ଦେଖାଯାଉନି, ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେବ ହିନ୍ଦୀ ଭାଷାରେ। ଗ ନମ୍ବର କ୍ୱେଶ୍ଚିନ୍, କିଣାବିକା କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବେପାରୀ। ହେଲା, କିଣାବିକା କରୁଥିବା ଲୋକ କ'ଣ କୁହାଯାଏ? ବେପାରୀ। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ଦେଶର କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ଅଛି? ଦେଶର କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ଅଛି? କେତେଟା ଅଛି? ଆନ୍ସର୍ ହେଇଯିବ 63। ଲାଷ୍ଟ କ୍ୱେଶ୍ଚିନ୍, ଦେଶର ପ୍ରାୟ ଡ୍ୟାସ୍ ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜପଥ ଅଛି। ଦେଶରେ ପ୍ରାୟ ଡ୍ୟାସ୍ ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ଅଛି। କେତେ ହେଇଯିବ? 1.7 ଲକ୍ଷ କିଲୋମିଟର। ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବରରେ କ'ଣ କହୁଛି? ଭାରତର ରେଳପଥ ମଣ୍ଡଳର ଏକ ସାରଣୀ ପ୍ରସ୍ତୁତ କର। ଭାରତର ରେଳପଥ ମଣ୍ଡଳର ଏକ ସାରଣୀ ପ୍ରସ୍ତୁତ କର। ତ ଦେଖ, ସାରଣୀଟା ଇଏ ହେଉଛି ଭାରତର ରେଳପଥ ମଣ୍ଡଳର ସାରଣୀ। ହେଲା, ଦେଖିନିଅ, ଏଇଟା ତୁମ ବହିରେ ମଧ୍ୟ ଅଛି। ହେଲା, ତୁମ ବହିରେ ମଧ୍ୟ ଦେଖିପାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ୟୁନିଟ୍ 3ରେ ମଧ୍ୟ କିଛି ମୌଖିକ ପ୍ରଶ୍ନ ପଚରାଯାଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚରାଯାଇଛି ଦେଖ, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? କିଏ ଥିଲେ? ବିନୋବା ଭାବେ। ଆନ୍ସର୍ ହେଇଯିବ ବିନୋବା ଭାବେ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? କେଉଁ ଋଣ? ତକାଭି ଋଣ। କେଉଁ ଋଣ? ତକାଭି ଋଣ। ଗ ନମ୍ବର କ୍ୱେଶ୍ଚିନ୍, ଜୟଶ୍ରୀ, ସରି, କ୍ୱେଶ୍ଚିନ୍ ଦେଖାଯାଉନି। ରାସାୟନିକ ଶିଳ୍ପ କେଉଁ ନଦୀ କୂଳରେ ପ୍ରତିଷ୍ଠିତ? କେଉଁ ନଦୀ ହେବ? ଋଷିକୁଲ୍ୟା ନଦୀ କୂଳରେ। ହେଲା, ଋଷିକୁଲ୍ୟା ନଦୀ କୂଳରେ। ଲାଷ୍ଟ କ୍ୱେଶ୍ଚିନ୍, ଶିଳ୍ପ ବିକାଶର ଜୀବନରେଖା କ'ଣ? ଶିଳ୍ପ ବିକାଶର ଜୀବନରେଖା ହେଉଛି ଅନୁକୂଳୀୟ ବାତାବରଣ ଆଉ ଦୃଢ଼ ଭିତ୍ତିଭୂମି।
ହେଲା, ଅନୁକୂଳ ବାତାବରଣ ଓ ଦୃଢ଼ ଭିତ୍ତିଭୂମି। ହେଲା, ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ରେ କ'ଣ କହିଛି? ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀମାନଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କର। ତ ଲେଖିବା ଓଡ଼ିଶାରେ କେଉଁ କେଉଁ ନଦୀ ପ୍ରବାହିତ ହେଉଛି। ଗୋଟିଏ ହେଉଛି ମହାନଦୀ, ହେଲା, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ହେଲା, ଆଉ କ'ଣ ରହିଲା? ସୁବର୍ଣ୍ଣରେଖା, ଲାଷ୍ଟ ଋଷିକୁଲ୍ୟା। ହେଲା, ଏତକ ହେଉଛି ଓଡ଼ିଶାର ପ୍ରମୁଖ ନଦୀ। ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପଲ୍ ଆସେସମେଣ୍ଟ ଆନ୍ସର୍ କି। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର FA 4 ଏକ୍ଜାମ୍ର ସବୁ ସବଜେକ୍ଟର portfolio, subject enrichment answer key upload ହୋଇସାରିଛି। ଯଦି ଭିଡ଼ିଓ ଦେଖିନି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।